ଦୀର୍ଘ 10 ବର୍ଷ ଧରି ବିଇଡି କୋଚିଂ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଶିକ୍ଷୟିତ୍ରୀ ଶିକ୍ଷକ ତିଆରି କରିଥିବା କଟକର ଘରୋଇ ଶିକ୍ଷାନୁଷ୍ଠାନ ନାସା 2023-25 2 ବର୍ଷ ଧରି ଅଧ୍ୟୟନ ସହ ପ୍ରଶିକ୍ଷଣ ନେଉଥିବା ଛାତ୍ରୀଛାତ୍ରଙ୍କୁ ଆଜି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ଛାତ୍ରୀଛାତ୍ରଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି ଡିଟିଇଟି ଶିକ୍ଷା। ବିଇଡି ଭଳି ଡିଟିଇଟି ମାଧ୍ୟମରେ ଉଭୟ ଅନଲାଇନ ଏବଂ ଅଫଲାଇନରେ ଶିକ୍ଷା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏହାର ମ୍ୟାନେଜିଂ ଟ୍ରଷ୍ଟି।
ଦେଖନ୍ତୁ, ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ଆମେ 2015ରୁ ଆରମ୍ଭ କଲୁ। 2015ରୁ ଆରମ୍ଭ କଲୁ, ଏଇଟା ହେଲା 2025, ଆମର 10 ବର୍ଷ ଅତିକ୍ରମ କରିସାରିଲାଣି। ପ୍ରତିବର୍ଷ ଯାହାହେଲେ ବି ଆମର 50 ପିଲା, 40, 50, 60 ପିଲା ଆମର ଯାହାହେଲେ ବି ଜବ୍ ପାଉଛନ୍ତି। ଆଉ ମୁଁ ଯେପରି କହୁଥିଲି କି ଯେତିକି ପିଲା ବି ଆମର ଜବ୍ ପାଇଛନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ମନେ ରଖନ୍ତୁ, ଖାଲି ବିଇଡି କରିଦେଲେ ଚାକିରି ପାଇବେନି। ବନ୍ଧୁଗଣ, ବହୁତ ଜଣ ପିଲା, ମୁଁ କହୁଛି ଆଜି 100ରୁ 80 ଭାଗ ପିଲା ଭାବୁଛନ୍ତି ପଇସା ଅଛି, ବିଇଡି କରିଦେବା, ଚାକିରି ହେଇଯିବ। That is completely wrong. BEd କରିସାରିଲା ପରେ ଆପଣଙ୍କୁ ଗୋଟେ ଡେଡିକେସନ ଦରକାର ସେ ଚାକିରି ପାଇଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆଉ ଯେଉଁମାନେ ସେ ଡେଡିକେସନ ଦେଇଛନ୍ତି, ସେମାନେ ସମସ୍ତେ ଚାକିରି ପାଇଛନ୍ତି। ଏବଂ ବିଶ୍ୱାସ କରନ୍ତୁ, ଏମିତି ହିଁ ମୋର ପିଲାମାନେ ଅଛନ୍ତି, ଏଇ ବର୍ଷ ବିଇଡି ପାସ୍ କରିଛନ୍ତି ଏବଂ ତାର ଆସନ୍ତା ବର୍ଷ ଚାକିରି ପାଇଯାଇଛନ୍ତି। ଗୁଡ଼ାଏ ପିଲା ଅଛନ୍ତି। ଆଉ କିଛି ପିଲା ଅଛନ୍ତି, 2-3 ବର୍ଷ ୱେଟ୍ କରିଛନ୍ତି, ସଂଘର୍ଷ କରିଛନ୍ତି, ତାପରେ ପାଇଛନ୍ତି, କିନ୍ତୁ ଜାରି ରଖିଛନ୍ତି। ସେ ଯେଉଁମାନେ ପାଇନାହାନ୍ତି ବା ରହିଯାଇଛନ୍ତି, ସେମାନେ ସମସ୍ତେ ଛାଡ଼ି ଦେଇଛନ୍ତି, ସଂଘର୍ଷ କରି ଛାଡ଼ି ଦେଇଛନ୍ତି।
ସଂକ୍ଷେପରେ ନାସା ବିଷୟରେ ଦୁଇ ଧାଡ଼ି କଣ କହିବା ପାଇଁ ଚାହିଁବେ?
ନାସା ବିଏଡ୍ ଏକାଡେମୀ, ନାସାର ଗୋଟେ କଥା କହିବାକୁ ଦୁଇ ଧାଡ଼ି। ନାସାର ଆକ୍ଚୁଆଲି ଫୁଲ ଫର୍ମ ହେଲା National Academy of Success and Achievement. ଆମର ମୁଖ୍ୟ ସ୍ଲୋଗାନ ହେଲା "Your success, our achievement." NASA BEd ଏକାଡେମୀର ଗୋଟିଏ ଉଦ୍ଦେଶ୍ୟ, ଆପଣଙ୍କର ସକ୍ସେସ୍ ହେଲା ଆମର ଆଚିଭମେଣ୍ଟ। ଇଏ ଆଜି ପ୍ରଥମ ଥର ପାଇଁକା ଆମେ ଗୋଟେ କୋର୍ସର ଆଜି ଆମେ ଉନ୍ମୋଚନ କଲୁ ବା ଓଡ଼ିଶାରେ ଲଞ୍ଚ କଲୁ। ସେଟା ହେଲା DTET, Diploma in Teacher Eligibility Test। ଯୋଉ ପିଲାମାନେ ଆମ କତିରେ ଏତେ ଏତେ ପଇସା ଖର୍ଚ୍ଚ କରି ବିଇଡି କରୁଛନ୍ତି ଏବଂ ତଥାପି ସେମାନେ ଚାକିରି ପାଇପାରୁନାହାନ୍ତି, କାରଣ ସେମାନଙ୍କୁ ଭଲ ଭାବରେ ଗାଇଡେନ୍ସ, କୋଚିଂ, କାଉନସିଲିଂ ମିଳିପାରୁନି, ତ ସେମାନଙ୍କୁ ସେଇ କୋଚିଂ ଦେବା ପାଇଁକା ଆମେ ଏଇ କୋର୍ସଟିକୁ ତିଆରି କରିଛୁ ଏବଂ ଏଇଟା ଓଡ଼ିଶାର ବିଇଡି କରିଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ସାହାଯ୍ୟ କରିବ ଆଗାମୀ ଦିନ। ଚାହେ ଆପଣ ଆମ କତିରେ ପଢିଥାନ୍ତୁ କି ଯୋଉଠି ବି ପଢିଥାନ୍ତୁ, ସେଥିରେ କିଛି ନୁହେଁ। ଆପଣ ଆମ ଓଡ଼ିଶା ପିଲା, ଆମ ଓଡ଼ିଆ ପିଲା, ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସଦାବେଳେ ଛିଡ଼ା ହେଇଛୁ। ଅନେକ ପିଲାମାନେ ଓଟିପି ଆରଏମଏସ୍ କେମିତି ଆପ୍ଲାଏ କରନ୍ତି ଜାଣନ୍ତି ନାହିଁ। ଅନେକ ପିଲା ଅଛନ୍ତି, ସେମାନେ ମୋ କତିରେ ପଢିନାହାନ୍ତି, ସେମାନେ ତାଙ୍କର ସାର୍ଟିଫିକେଟ କି ମାର୍କସିଟ୍ ଆସିପାରୁନି, ସାର୍ କେମିତି ଆସିବ, କେମିତି କ'ଣ କରାଯିବ? ଆମେ ସେମାନଙ୍କୁ ସାହାଯ୍ୟ କରିବାକୁ ବାଧ୍ୟ, କାରଣ ଆମେ ସେମାନଙ୍କ ପାଇଁକା ତ। ଆମେ ଯଦି ଅନୁଷ୍ଠାନରେ ବସିଛି, ବଞ୍ଚିଛି ତାଙ୍କ ପାଇଁକା। ସୋ ସେ ଯେକୌଣସି ପିଲା ହଉ, ଆମେ ତାଙ୍କ ପାଇଁକା ସାହାଯ୍ୟ କରିବାକୁ ସଦାବେଳେ ପ୍ରସ୍ତୁତ।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।